ଆଜି ଆପଣ ଦେଖୁଥିବେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭା ଅଞ୍ଚଳର ଚାଷୀମାନଙ୍କର ଅବସ୍ଥା। ଚାଷୀମାନେ ଚାଷ କରିଥିଲେ, ରେଜିଷ୍ଟ୍ରେସନ୍ ହେଇଥିଲେ। ରେଜିଷ୍ଟ୍ରେସନ୍ ହେଲା ପରେ ବି ପାଖାପାଖି 514 ଜଣଙ୍କ ଟୋକନ ନାଇଁ ଆସିଲା। ସବୁ ବିଭାଗୀୟ ଅଧିକାରୀଙ୍କୁ ଲେଖି ଦେଲା ପରେ କୌଣସି ସମାଧାନ ନାଇଁ ହେବାରୁ ସେମାନେ 1 ତାରିଖରୁ ଅନଶନ ବସିଛନ୍। ଆଞ୍ଚଳିକ କୃଷକ ସଂଗଠନ ଡଭା ନାଁରେ ଏମାନେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ସମର୍ଥନ ଦେବା ଲାଗି ଆସିଥିଲୁ। ଆଜି ଚାରି ଜଣଙ୍କର ଦେହ ହଠାତ୍ ବିଗିଡ଼ି ଯାଇଛେ। ବିଲକୁଲ 8 ଦିନ ହେଲାନ ଆଜ୍ଞା କିଛି ନାଇଁ ଖାଇବାର ଥାଏ, ପାଣି ଛଡ଼ା ଅନ୍ୟ କୌଣସି ଖାଦ୍ୟ ସେମାନେ ଗ୍ରହଣ ନାଇଁ କରବା। ଡାକ୍ତର ବିଭାଗ ତରଫରୁ ବିଭିନ୍ନ ସମୟରେ ଯାଇକି ଚେକ୍ କରୁଥିଲେ, କିନ୍ତୁ ହଠାତ୍ କାଲିଠାରୁ ଦୁଇ ଲୋକର ଦେହ ବିଗିଡ଼ିଥିଲା, ଆଜି ଆଉ ଦୁଇ ଲୋକର ଦେହ ବିଗିଡ଼ି ଯାଇଛେ। ମୋଟ ଚାରି ଜଣଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛେ, ହସ୍ପିଟାଲାଇଜ୍ କରିଛୁ। ଯେନ୍ମାନେ ଭିଡ଼ିଓକେ ଦେଖୁଛନ୍, ସମସ୍ତଙ୍କୁ ଆମ ନିବେଦନ ଆପଣମାନେ ପ୍ରୟାସ କରୁନ୍, ସରକାର ଉପରେ ପ୍ରଭାବ ପକାଉନ୍, ଯାହାଫଳରେ କି ବରଗଡ଼ ଜିଲ୍ଲାର ପଞ୍ଜୀକୃତ ସମସ୍ତ ଚାଷୀ ଧାନ ବିକ୍ରି କରିପାରିବେ। ତା ସାଙ୍ଗେ ସାଙ୍ଗେ ଡଭା ଅଞ୍ଚଳର ପକାଇଥିବା ଧାନ, ତା ସାଙ୍ଗେ ଘରେ ରଖିଥିବା ଧାନ ଯେନ୍ତା ବିକ୍ରି କରିପାରିବେ, ସରକାର ସେ ଦିଗରେ ପଦକ୍ଷେପ ନେଉନ୍ ବୋଲିକରି ଆମ ନିବେଦନ।
ମୁଁ ଗୋଟେ ଚାଷୀ ଆଉ ଆମେ ଆମର ଟୋକନରେ ଆସିଥିବାରୁ ଆମେ ସାମୂହିକ ହିସାବରେ ଏ ଅଞ୍ଚଳର ଆମ ଡଭା ସୋସାଇଟି ଯେତିକି କିଷାନ ଅଛୁ, ସମସ୍ତେ ଧାନ ବଜାର ଜାଗାରେ ପକେଇଛୁ ଆଉ ଆମରଣ ଅନଶନରେ ବସିଛୁ। ଆଉ ମୁଇଁ ବି ସେ ଆମରଣ ଅନଶନରେ ଅଛେ। ଆଉ ଆଜି ଟିକେ ବେଶୀ ଟିକେ ଭଲ ନ ଲାଗବାରୁ ହସ୍ପିଟାଲ ଆଡ଼ମିଟ୍ ହେଲୁ, କିନ୍ତୁ ଟିକେ ଭଲ ଲାଗଲା ଇନୁ ବୋଲେ ଇନୁ ଯାଇକରି ଫେର୍ ସେ ଆମର ଅନଶନକେ କଣ୍ଟିନ୍ୟୁ କରମୁ। ଯେ ପର୍ଯ୍ୟନ୍ତ ସରକାର ଧାନ କାମ ନାଇଁ ଉଠାବେ, ଆମେ ପଛକେ ନାଇଁ ହଟୁ। ସରକାରକେ ଉଠାବା ପଡ଼ବା ଧାନ। ଆମେ ବିନତି କରମୁ ସରକାର ଧାନକେ ସାମୂହିକ ହିସାବରେ ସମସ୍ତ ଧାନକୁ ଉଠାଉନ୍।
ଷ୍ଟାର୍ଟ।
ମୋ ନାଁ ଅଶୋକ କୁମାର ସାହୁ, ଆଞ୍ଚଳିକ କୃଷକ ସଂଗଠନ ଡଭା ଝାରବନ୍ଧର ଆବାହକ ଅଛେଁ। ଗତ 1 ତାରିଖରୁ ଆମେ ଆମରଣ ଅନଶନରେ ବସିଛୁଁ ଡଭା ଝାରବନ୍ଧ ରାଜରାସ୍ତାରେ ଧାନ ପକେଇକରି। ଆଉ ଆଜକା ଆମର ଚାରି ଜଣକେ ହସ୍ପିଟାଲ ସିଫ୍ଟ ହେଲେନ। ଆଉ ମୁଇଁ ଗ୍ୟାରେଣ୍ଟି ଦଉଛେଁ, ମୋତେ ଲାଗୁଛେ ବିଜେଡି ସରକାର ଆଉ ଇ ସରକାରରେ ଫରକ ମୋର୍ ନଜରରେ ନାଇଁ ଦିଶବାର୍ ଧାନ କିଣା ବିକାକେ ନେଇକରି। ଅତୀତରେ ଆମେ ବିଜେଡି ସରକାରର ବିରୋଧରେ ଅନେକ ଆନ୍ଦୋଳନ କରିଛେଁ, ଅନେକ ମୁଇଁ ହଙ୍ଗର ଷ୍ଟ୍ରାଇକ୍ କରୁଛେଁ। ଇ ସରକାରକେ ବି ମୁଇଁ ଚେତାବନୀ ଦେବାର୍ ଲାଗି ଚାହୁଁଛେଁ କି ଠକବାର୍ ବୁଦ୍ଧି ନାଇଁ କର, ଲୋକର କାମ କର। ଆଉ ମୋର୍ ଯେତେ ଦିନ ତକ୍ ହାଡ଼ ମାଂସରେ ଦମ୍ ଅଛେ, ମୁଇଁ ଅନଶନ କର୍ମି, ଜବ ତକ୍ ଇନର୍ ଧାନ ନାଇଁ ଉଠବା, ଆମର ଚାଷୀମାନଙ୍କର ଟୋକନ ନାଇଁ ଆସବା।